ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଅନୁଲୋମ ବିଲୋମ କରିବା, ମନକୁ ଶାନ୍ତ କରିବା, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା। ଆସନ୍ତୁ ଦେଖନ୍ତୁ, ବୁଦ୍ଧମ ଶରଣମ ଗଚ୍ଛାମି ଯେଉଁଟା କହୁଛନ୍ତି, ବୁଦ୍ଧମ ଯେତେବେଳେ କହିବେ ଧୀରେ ଧୀରେ ଶ୍ୱାସ ନେବା, ଆଉ ଶରଣମ ଯେତେବେଳେ କହିବା ଏଠି ରଖିବା ଟିକେ, ତାପରେ ଗଚ୍ଛାମି ଯେତେବେଳେ କହିବା ଛାଡ଼ିଦେବା। ଆସନ୍ତୁ କରିବା ଅନୁଲୋମ ବିଲୋମ। ଦେଖନ୍ତୁ, ବୁଦ୍ଧମ ଯେତେବେଳେ କୁହାଯାଉଛି ଧୀରେ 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 ଆପଣ ଶ୍ୱାସ ନେଲେ, ବୁଦ୍ଧମ ଶରଣମ, ଶରଣ କହିଲା ବେଳକୁ ଟିକେ ରଖିବା, ତାପରେ ଗଚ୍ଛାମି କହିଲେ ଛାଡ଼ିଦେବା। ପୁଣି ଆଉ ଥରେ ଧର୍ମମ ଶରଣମ ଗଚ୍ଛାମି ଯେତେବେଳେ କହୁଛି, ଧର୍ମମ ଧୀରେ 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 ଶ୍ୱାସ ନେବେ ଆଉ ରଖିବା ଟିକେ, ପୁଣି ବାମରେ ଗଚ୍ଛାମି ଯେତେବେଳେ କହିବେ ଛାଡ଼ିଦେବା। ଏଇଟା କରିଚାଲନ୍ତୁ, ବ୍ଲଡ଼ ପ୍ରେସରକୁ ପୁରା ମାତ୍ରାରେ କଣ୍ଟ୍ରୋଲ ହେବ, ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ। ଆଉ ଏଇଟା ଅଧିକ ସମୟ କରିବେ ଆଉ ଧ୍ୟାନରେ ବସିବେ, ଆଖି ବନ୍ଦ ରହିବ। ଆପଣଙ୍କର ଯେଉଁମାନଙ୍କର ବେଶୀ ମାନେ କ୍ରୋଧ ହେଉଛି ସେଗୁଡ଼ାକ ରହିବନି। ତାପରେ ଧୀରେ ଧୀରେ ଆପଣଙ୍କ ପାଖରୁ ମନ ଶାନ୍ତ ହେଇଯିବ ଆଉ ଆଗାମୀ ଦିନରେ ଯେଉଁ ବ୍ଲଡ଼ ପ୍ରେସର ଆସିବାର ଅଛି ସେ ଜିନିଷ ଆସିବନି। ଆଉ ଥରେ କରି ଚାଲନ୍ତୁ ଏଇ ଜିନିଷ। ଯେତେବେଳେ ବୁଦ୍ଧମ କୁହାଯାଉଛି ଧୀରେ ଧୀରେ ନେଲେ ଶ୍ୱାସ, ବୁଦ୍ଧମ ନେଲେ ଆଉ ହାତ ଏମିତି ଉଠେଇଦେବା, ସଂଘମ ବୁଦ୍ଧମ ରଖି ହାତ ଉଠେଇଦେଲେ, ପୁଣି ଏଠି ହାତ ଏଠି ନେଇ ଆସିବେ। ଶରଣ ଯେତେବେଳେ ଏଠି ଶରଣ କଲାବେଳେ ହାତ ଆପଣ କେମିତି କରିବେ, ତାପରେ ଛାଡ଼ିଦେବେ, ଗଚ୍ଛାମିରେ ଛାଡ଼ିଦେବେ। ଶରଣରେ ରଖିବେ, ଗଚ୍ଛାମିରେ ଛାଡ଼ିବେ।
ଏଇ ପ୍ରାଣାୟାମକୁ କରନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ। ମନକୁ ଶାନ୍ତ କରନ୍ତୁ, ଆପଣଙ୍କର ମାନସିକ ଚାପରୁ ମୁକ୍ତି ପାଆନ୍ତୁ, ବ୍ଲଡ଼ପ୍ରେସରକୁ କଣ୍ଟ୍ରୋଲ କରନ୍ତୁ। ଏହି ପ୍ରାଣାୟାମକୁ ରେଗୁଲାର 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ କଲେ ଆପଣ ଜାଣିପାରିବେ କିଛି ଦିନ ପରେ ଆପଣଙ୍କର ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ରହିଛି। ପ୍ଲସ୍ ମାନସିକ ଚାପରୁ ଯେଉଁ ପାଉଛନ୍ତି, ଚାପ ଅଛି, ସେ ଚାପରୁ ମୁକ୍ତି ପାଇବେ। ଆପଣଙ୍କର କ୍ରୋଧ ବି କମିଯିବ ଆଉ ସ୍ମରଣ ଶକ୍ତି ବୃଦ୍ଧି ହେବ। ନମସ୍କାର।